ପୋସ୍କୋ ହେଇଛି ନା ବେଦାନ୍ତ ହେଇଛି ନା ଭିତର ହେଇଛି। ଆଜି ଶିଳ୍ପ ନାଁରେ ଗଳ୍ପ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ କହୁଛି କୃଷି କି ଶିଳ୍ପର ମାନ୍ୟତା ଯାଉ। ଏହି ରାଜ୍ୟରେ ଯେଉଁ ଛୋଟ ଛୋଟ କାରଖାନା ଥିଲା ଧାନମଣ୍ଡଳରେ, ତେଲ କଳ ଥିଲା ମାହାଙ୍ଗାରେ ଏବଂ ବଳଦେବଜୀଉ କଳକାରଖାନା ଥିଲା ଏଇଠି ଜଗତସିଂହପୁରରେ, ସୂତା କଳ ଥିଲା ଆପଣଙ୍କର ଓଟିଏମ୍ କପଡ଼ା କଳ ଥିଲା, ଏ ସବୁକୁ ଯେଉଁ 25ଟା କୃଷି ଆଧାରିତ ଶିଳ୍ପକୁ କିଭଳି ଭାବରେ ଚାଲୁ କରାଯିବ ଯଦି ଚାଷୀ ସରକାର ଆସିବ, ସେଇଥିପାଇଁ ଆମେ ଲାଗିଛୁ। ଅବକି ବାର କିଷାନ ସରକାର ଏବଂ 2024ରେ ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଷୀମାନେ, ଯୁବକମାନେ, ମହିଳାମାନେ ବୁଝି ସାରିଛନ୍ତି ନବୀନ ପଟ୍ଟନାୟକ ଅପରାଗତା। କିନ୍ତୁ ଭୋଟ କାହିଁକି ଦେଉଛନ୍ତି ନା କେହି ବିରୋଧୀ ଦଳ ନାହିଁ ନା ବିଜେପି। ଆପଣ ଜାଣିଛନ୍ତି, ନିକଟରେ ଅମିତ ଶାହ ଆସିଥିଲେ ଏବଂ ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କର ଯାହା କଥାବାର୍ତ୍ତା ହେଲା କଥା ଓଡ଼ିଶାବାସୀ ଜାଣିଛନ୍ତି। ଠିକ୍ ଭାବରେ ସୁଦୃଢ଼ ବିରୋଧୀ ଦଳ ଥାନ୍ତା, ତାହେଲେ 23 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଆଜି ଶାସନ କରିନଥାନ୍ତେ। ସେଠି ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଯଦି ଓଡ଼ିଶାରେ 12 ବର୍ଷ ଧରିକି କିଏ କରୁଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ଯେହେତୁ ପାର୍ଟିର ଦଳ ନୁହଁ, ଆମେ ବାରମ୍ବାର ଫେରାଇଛନ୍ତି, ପରମିସନ ଦେଇନାହାନ୍ତି, ସେଇଥିପାଇଁ ଆମେ ପାର୍ଟି ରେଜିଷ୍ଟ୍ରେସନ ବର୍ତ୍ତମାନ କରୁଛୁ ଏବଂ 2024ରେ ନିଶ୍ଚିତ ଭାବରେ ଲଢ଼େଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ନେବୁ। ଜନତା ବୁଝିବେ ଏବଂ ନିଶ୍ଚିତ ସାଥ ଦେବେ ଏବଂ ଆଗାମୀ 2024ରେ ଅବକି ବାର କିଷାନ ସରକାର ହେବ, ତାରି ପାଇଁ ଆମେ ଏଇ ଯେଉଁ ଧାରଣାରେ ବସିଛୁ। ଏବଂ ଯିଏ ଆମର ପୂଜ୍ୟ ନେତା ଅକ୍ଷୟ କୁମାର ଖାଲି ସିଏ ପ୍ରସ୍ତାବ କରୁଛନ୍ତି, ସେ ନିଜେ ପ୍ରାୟଶ୍ଚିତ କରୁଛନ୍ତି ସହ ସହିତ ତା ଦେହରେ ଓଡ଼ିଶାର ଚାଷୀମାନେ ଆମେ ତାଙ୍କ ସହିତ ଅଛୁ ଏବଂ 11 ତାରିଖରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନେ ପ୍ରାୟଶ୍ଚିତ ଯେଉଁ ଅନଶନ ଚାଲିଛି, ତାରି ପାଇଁ ଆମେ ସମସ୍ତେ ଭାଗିଦାରିତା ରହିଛୁ।
ଆପଣଙ୍କ ରାଜନୈତିକ ଦଳକୁ ନେଇକରି ବା ରାଜନୈତିକ ଚିନ୍ତାଧାରାକୁ ନେଇକି ଗାଁ ଗହଳିର ଚାଷୀ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆଶାବାଦୀ ଅଛନ୍ତି। ଯେହେତୁ ବର୍ତ୍ତମାନ ଚାଷଟା ଚାଲିଛି, ଚାଷ ହେଉଛି ମୂଳ, ଧାନ ରୁଆ ଚାଲିଛି, ହଜାର ହଜାର ସଂଖ୍ୟା ଦେଖିବ ଲୋକ ଆମକୁ 4 ମାସ ତଳୁ କହିଲେ, ଆଜ୍ଞା ଆମ ପାର୍ଟି କରନ୍ତୁ। କାରଣ ଆମକୁ ପାର୍ଟି କରୁନଥିଲେ ବି, ରେଜିଷ୍ଟ୍ରେସନ କରିନଥିଲେ ବି ଆମକୁ ରାଜରାସ୍ତାରେ ପୁରେଇ ଦେଉଥିଲେ। ଉଦାହରଣ ସ୍ୱରୂପ ଯଦି ମୁଁ ଦେବି, ଧାମନଗରରେ ଆମେ ଯେତେବେଳେ ଗଲୁ, ଯେତେବେଳେ ଇଲେକ୍ସନ ଚାଲିଲା, ଆମେ ଧାମନଗରରେ ଯାଇକରି ବସିଲୁ। ଗୋଟିଏ ଦିନ ଆମକୁ ସରକାର ପରମିସନ ଦେଲେ, କହିଲେ ତମେ ହେଉଛ ପାର୍ଟି ନୁହଁ, ତମେ କଥା କହିବାର ଅଧିକାର ନାହିଁ। ସେଇଥିପାଇଁ ଆମେ ରେଜିଷ୍ଟ୍ରେସନ କରୁଛୁ। ଏଥର ଆମକୁ କୌଣସି ପାଣ୍ଡିଆନ ହଉ କି ମୁଖ୍ୟମନ୍ତ୍ରୀ ହଉ, ଯଦି ଆମକୁ ରାଜରାସ୍ତାରେ ପାଣ୍ଡିଆନକୁ ଏ ରାଜ୍ୟରୁ କେମିତି ତଡ଼ିବୁ। କାରଣ ଆମେ ଜାଣିସାରିଛୁ କାୱାର୍ଡ ମାନେ ହେଇକି ଯେଉଁମାନେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯଦି କଥା କହିବାର ଅଧିକାର ନାହିଁ, ଶଳା ଯାଇକିରି ଘରେ ବସିଯାଅ। ତେଣୁ ଆମେ ଯୁବକମାନେ ପ୍ରତିଶୋଧ ନେଇଛୁ, ଏଠୁ ପାଣ୍ଡିଆନକୁ ହଟେଇବୁ, ନବୀନ ପଟ୍ଟନାୟକ ହଟେଇବୁ, ଚାଷୀର ସରକାର ତାପରେ ସ୍ଥାପନ କରିବି ହେଉଛି ମୂଳ ଲକ୍ଷ୍ୟ ଆମର ରହିଛି।